ଛତିଶଗଡ଼ର ସୀତାପୁରରେ 26 ଜୁଲାଇରେ ଗୋଟେ ଜୁଏଲାରୀ ସପ୍ରୁ ଚୋରି ହେଇଥିଲା। ସେ ଯେତେବେଳେ ସକାଳୁ ଜୁଏଲାରୀ ସପ୍ ଖୋଲୁଥିଲେ, ତାଙ୍କର କିଛି ଦୁର୍ବୃତ୍ତ ଆସିକି ତାଙ୍କର ଜୁଏଲାରୀ ବ୍ୟାଗ୍ ଝାମ୍ପିକି ନେଇଯାଇଥିଲେ। ତ ସେଇ ବେସିସ୍ରେ ଆମର ଏସ୍ପି ସାର୍ ଆମ ତାର ସିସିଟିଭି ଫୁଟେଜ୍ ସେୟାର କରିଥିଲେ କିଛିଟା ଆମ ଗ୍ରୁପ୍ରେ। ସେଇଟାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ଟ୍ରେସ୍ ଆଉଟ୍ କରିବାକୁ। ତ ଛତିଶଗଡ଼ ପୋଲିସର ଟିମ୍ ବି ଆସିଥିଲା ଆସ୍କାକୁ। ତ ତା'ର ଇନଫର୍ମେସନ୍ ବେସିସ୍ରେ ଆମର ଆଇଆଇସି ପାଟପୁର ଦୀପ୍ତିରଞ୍ଜନ ବେହେରା, ତାଙ୍କର କ୍ରେଡ଼ିବୁଲ୍ ଇଣ୍ଟେଲିଜେନ୍ସ ଥିଲା। ତ ସେଇ ବେସିସ୍ରେ ଆମେ ସୋରଡ଼ା ଆଉ ଆସ୍କାର ବିଭିନ୍ନ ଲୋକେସନ୍ରେ ଆଜି ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ସୋରଡ଼ାର ଗୋଟେ ପ୍ଲେସ୍ରୁ, ଗୋଟେ ବସ୍ତିରୁ ପାର୍ଟିକୁଲାରଲି ଆମକୁ କିଛି ରିକଭରି ହେଇଥିଲା। ତ ଆମେ ସେଇଟା ବି ଛତିଶଗଡ଼ ଟିମ୍କୁ ଇଣ୍ଟିମେଟ୍ କରିଥିଲୁ। ତ ସେଇଟା ଇଣ୍ଟିମେଟ୍ କଲା ପରେ ଆମେ ସେଥିରୁ ପାଖାପାଖି ତା'ର ଇନଭେଣ୍ଟୋରି କଲା ପରେ ଜଣାପଡ଼ିଲା କି 1.4 କେଜିର ସିଲଭର ଥିଲା ଆଉ 300 ଗ୍ରାମର ଗୋଲ୍ଡ ଜୁଏଲାରୀ ଥିଲା। ତ ଏତିକି ଆମେ ରିକଭରି କରିଛୁ। ଚାରିଜଣ ଆକ୍ୟୁଜ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ, ସବସିକ୍ୱେଣ୍ଟଲି ତାକୁ ବି ଆମେ ଧରିବୁ। ହଁ, ତାଙ୍କର ଅଭିଯୋଗ ଯାହା ସିଏ ଭେରିଫିକେସନ୍ ହେବ, ପ୍ରପର୍ ଇନକ୍ୱାରି କଲା ପରେ ଆମେ ସେଇଟା ଆପଣଙ୍କୁ ତଥ୍ୟ ଦେବୁ।
କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଥିଲା କି ସେମାନଙ୍କର?
ସେମିତି କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେଇଟା ଆମେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆଣିଲା ପରେ ଆମେ ତାଙ୍କୁ ଧରିବୁ।
ସାର୍, ଏଇ ଯେଉଁ ଅଳଙ୍କାର ସବୁ ଜିନିଷ ମିଳିଲା, କେଉଁ ଇଲାକାରୁ ମିଳିଲା, କେଉଁ ଥାନା ଅଣ୍ଡରରୁ ମିଳିଲା?
ସେଇଟା ସୋରଡ଼ା ଥାନା ଅଣ୍ଡରରୁ ମିଳିଥିଲା।
ତ ବର୍ତ୍ତମାନ ଯେଉଁ ସୁନା ଆପଣ ଜବତ କଲେ, ସେଇଟା ହ୍ୟାଣ୍ଡ ଓଭର ହେଉଛି କି?
ହ୍ୟାଣ୍ଡ ଓଭର ଆମେ ଅଲରେଡ଼ି ଇନଭେଣ୍ଟୋରି କରିଦେଇଛୁ। ପ୍ରପର୍ ସିଜର ଲିଷ୍ଟ ଆମେ ପ୍ରିପେୟାର କରିକି ଛତିଶଗଡ଼ ଟିମ୍କୁ ଆମେ ତାଙ୍କର ସୀତାପୁର ଥାନା ଟିମ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ।
ଫର୍ଦର ଇନଭେଷ୍ଟିଗେସନ୍ କେମିତି ରହୁଛି, ରହିବ ଆ ପରେ?
ଫର୍ଦର ଇନଭେଷ୍ଟିଗେସନ୍ ଏବେ ଛତିଶଗଡ଼ ଟିମ୍ ଆମ ସହିତ କୋଅପରେଟ୍ କରିବେ। ସେମାନେ ଆମକୁ ତାଙ୍କର ଯାହା ସାଇବର ଆନାଲିସିସ୍ କରିବେ, ସେଇ ବେସିସ୍ରେ ଯଦି ଆମ ଏରିଆରୁ ସେଇ ଆକ୍ୟୁଜ୍ ମିଳିଲା, ଆମେ ନିଶ୍ଚିନ୍ତ ଭାବରେ ତାକୁ ଟ୍ରେସ୍ ଆଉଟ୍ କରିବୁ। Thank you.